ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ସନ୍ତାନଗଣ, ଲାଜୁଆ ସଂସ୍କାର ମଧ୍ୟ ଦେହ ଅଭିମାନ ଅଟେ। ରୁଷିବା, କାନ୍ଦିବା ଆଦିର ଆସୁରୀ ସଂସ୍କାର ତୁମ ସନ୍ତାନମାନଙ୍କ ପାଖରେ ରହିବା ଉଚିତ ନୁହେଁ। ଦୁଃଖ, ସୁଖ, ମାନ, ଅପମାନ, ଜୟ, ପରାଜୟ ସବୁ ପରିସ୍ଥିତିରେ ସମାନ ଅର୍ଥାତ୍ ଅଚଳ ଅବସ୍ଥାରେ ରହିବା ଉଚିତ। ସବୁ କିଛି ସହନ କରିବାକୁ ପଡ଼ିବ। ବିଶ୍ୱ ସେବାରେ ଅବହେଳା କରିବାର ମୁଖ୍ୟ କାରଣ ହେଉଛି ଦେହ ଅଭିମାନରେ ଆସି ପରସ୍ପରର ଦୁର୍ବଳତାକୁ ଦେଖିବା। କିନ୍ତୁ ସଂଗଠନରେ ପରସ୍ପର ସହିତ ଖାପ ଖୁଆଇ ଚଳିବା ଉଚିତ। ଏମିତି ନୁହେଁ ମୁଁ ତ ୟାଙ୍କ ସହିତ ଚଳିପାରିବି ନାହିଁ, ମୁଁ ଏଠାରେ ରହିପାରିବି ନାହିଁ ଇତ୍ୟାଦି। ଏହିପରି କଥା ମୁଖରୁ ବାହାର କରିବା ଅର୍ଥ କଣ୍ଟା ହେବା, ଆଜ୍ଞାକାରୀ ନ ହେବା। ଯେହେତୁ ତୁମେମାନେ ଆତ୍ମିକ ସେନା, ତେଣୁ ପରମାତ୍ମା ବାବାଙ୍କ ନିର୍ଦ୍ଦେଶ ମିଳିବା ମାତ୍ରେ ହାଜିର ହୋଇଯିବା ଦରକାର। ବାହାନାବାଜି କରିବା ଉଚିତ ନୁହେଁ। କଥାରେ ଅଛି ନା, ବାହାନା କଲେ ବାହନ ହେବ, ମାଲିକ ନୁହେଁ। ବର୍ତ୍ତମାନ ଆମ ସନ୍ତାନମାନଙ୍କୁ ସବୁଠାରୁ ବଡ଼ ସରକାର ବେହଦର ବାବାଙ୍କର ନିର୍ଦ୍ଦେଶ ମିଳୁଛି, ଯାହାଙ୍କର ରାଇଟ୍ ହ୍ୟାଣ୍ଡ ହେଉଛନ୍ତି ଧର୍ମରାଜ। ଯଦି ତାଙ୍କ ନିର୍ଦ୍ଦେଶ ଅର୍ଥାତ୍ ଶ୍ରୀମତକୁ ନ ମାନିବା, ତେବେ ଅଧୋଗତି ସୁନିଶ୍ଚିତ ହେବ। ଶ୍ରୀମତ ଭଗବାନଙ୍କର ଯେ ତୁମେ ତୁମର ଦୃଷ୍ଟିକୁ ନିର୍ବିକାରୀ କରାଅ। ସବୁଠାରୁ ବଡ଼ ଶତ୍ରୁ ହେଉଛି କାମ ବିକାର, ଯିଏକି ଆଦି ମଧ୍ୟ ଅନ୍ତ ଆତ୍ମାମାନଙ୍କୁ ଦୁଃଖୀ କରେଇଥାଏ। ତେଣୁ ତାହା ଉପରେ ବିଜୟ ପ୍ରାପ୍ତ କରିବାର ସାହସ ରହିବା ଦରକାର। ଏହା ସହଜ ହୋଇଯିବ ସେତେବେଳେ ଯେତେବେଳେ ଆମେ ହୃଦୟଙ୍ଗମ କରିବା ଯେ କ୍ଷଣିକ ସୁଖ ପାଇଁ ସାରା ଜୀବନ ଦୁଃଖୀ କରାଉଥିବା କାମ ବିକାର ଆମର ପରମ ଶତ୍ରୁ ଅଟେ। ନଚେତ୍ 21 ଜନ୍ମ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ରାଜତ୍ୱକୁ ମଧ୍ୟ ହରେଇ ବସିବା। ଏହି ଜ୍ଞାନ ଆଉ କୌଣସି ସତ୍ସଙ୍ଗ ଆଦିରେ ମିଳିପାରିବ ନାହିଁ। ପରମାତ୍ମା ବର୍ତ୍ତମାନ ଆସି ଦଶହରା ଏବଂ ଦୀପାବଳିର ପ୍ରକୃତ ସୂକ୍ଷ୍ମ ଆଧ୍ୟାତ୍ମିକ ରହସ୍ୟକୁ ବୁଝାଉଛନ୍ତି। କହୁଛନ୍ତି, ହେ ପିଲାମାନେ, ଦଶହରା ଅର୍ଥାତ୍ ଦଶାନନ ରାବଣ ଉପରେ ବିଜୟ ପ୍ରାପ୍ତର ଉତ୍ସବ। ପ୍ରକୃତରେ ରାବଣ ହେଉଛି ପାଞ୍ଚ ବିକାର ରୂପୀ ମାୟା। ପୁରୁଷର ପାଞ୍ଚ ବିକାର ଏବଂ ସ୍ତ୍ରୀର ପାଞ୍ଚ ବିକାରର ପ୍ରତୀକ ରୂପରେ ରାବଣର 10 ଶିର ଦେଖେଇଛନ୍ତି ଏବଂ ପ୍ରତିବର୍ଷ ରାବଣ ପୋଡ଼ି ମଧ୍ୟ କରୁଛନ୍ତି। କିନ୍ତୁ ରାବଣକୁ କାହିଁକି ଜଳାଉଛନ୍ତି ତାହା ଜାଣିନାହାନ୍ତି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ରାବଣକୁ ବଡ଼ରୁ ବଡ଼ ଆହୁରି ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ଯେହେତୁ ପାଞ୍ଚ ବିକାର ରୂପୀ ମାୟା ରାବଣ ସାରା ପୃଥିବୀକୁ ସ୍ୱର୍ଗରୁ ନର୍କରେ ପରିଣତ କରୁଛି, ସମସ୍ତ ସତପ୍ରଧାନ ଆତ୍ମାଙ୍କୁ ତମ ପ୍ରଧାନ କରାଉଛି ଏବଂ ଜନ୍ମ ଜନ୍ମାନ୍ତର ସମସ୍ତଙ୍କୁ ଦୁଃଖୀ ଅଶାନ୍ତ କରାଉଛି, ସେଇଥିପାଇଁ ଏଭଳି ପରମ ଶତ୍ରୁ ରୂପୀ ପାଞ୍ଚ ବିକାରକୁ ଏକ ଭୟଙ୍କର ରାକ୍ଷସର ରୂପ ଦେଇ ରାବଣ ରୂପରେ ପ୍ରତିବର୍ଷ ଜଳାଯାଉଛି। ଏହି ରହସ୍ୟକୁ ଯଦି ଆମେମାନେ ସ୍ପଷ୍ଟ ରୂପେ ବୁଝି ନିଜ ଭିତରେ ଥିବା ବିକାରକୁ ପରିତ୍ୟାଗ କରିବା, ତେବେ ଆତ୍ମା ରୂପକ ଦୀପକ ପୁନଶ୍ଚ ଦୀପ୍ତିମନ୍ତ ହୋଇ ଉଠିବ, ଯାହାର ସ୍ମୃତି ଉଦ୍ଦେଶ୍ୟରେ ଦୀପାବଳି ପର୍ବ ପାଳନ କରାଯାଏ। ଈଶ୍ୱରୀୟ ମହାବାକ୍ୟ ବହୁତ ବହୁତ ମିଠା, ଶାନ୍ତ ଏବଂ ମଧୁର ସ୍ୱଭାବଯୁକ୍ତ ହେବାକୁ ପଡ଼ିବ। କେବେ ହେଲେ କ୍ରୋଧ କରିବା ଅନୁଚିତ। ନିଜର ଆଖିକୁ ବହୁତ ବହୁତ ଶୁଦ୍ଧ ପବିତ୍ର କରିବାକୁ ପଡ଼ିବ। ପରମାତ୍ମା ବାବା ଯାହା ହୁକୁମ ବା ଶ୍ରୀମତ ଦେଉଛନ୍ତି ତାହା ତୁରନ୍ତ ମାନିବା ଉଚିତ। ସାରା ବିଶ୍ୱକୁ ପତିତରୁ ପବିତ୍ର କରିବାକୁ ହେବ। ଯେତେ ଯେତେ ଏହି ସେବାରେ ନିଜକୁ ନିୟୋଜିତ ରଖିବ, ସେହି ଅନୁଯାୟୀ ନୂଆ ଦୁନିଆ ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ଉଚ୍ଚ ପଦର ଅଧିକାରୀ ହେଇପାରିବ। ଭଗବାନ ଉବାଚ, ହେ ସନ୍ତାନମାନେ, ତୁମେ ହେଉଛ ଜଗତର ଜ୍ୟୋତି। ତୁମମାନଙ୍କର ପରିବର୍ତ୍ତନ ଦ୍ୱାରା ସାରା ବିଶ୍ୱର ପରିବର୍ତ୍ତନ ହେଉଛି। ସେଥିପାଇଁ ବିତି ଯାଇଥିବା କଥାକୁ ଭୁଲି ଯାଇ ନିଜର ମହତ୍ତ୍ୱ ଏବଂ କର୍ତ୍ତବ୍ୟକୁ ଜାଣି ସର୍ବଦା ଜାଗ୍ରତ ଜ୍ୟୋତି ହୁଅ। ତୁମେମାନେ ଗୋଟିଏ ସେକେଣ୍ଡରେ ସ୍ୱପରିବର୍ତ୍ତନ ଆଧାରରେ ବିଶ୍ୱ ପରିବର୍ତ୍ତନ କରିପାରିବ। କେବଳ ଏତିକି ଅଭ୍ୟାସ କର, ଏବେ ଏବେ କର୍ମଯୋଗୀ ସ୍ଥିତି, ଏବେ ଏବେ କର୍ମାତୀତ ସ୍ଥିତି। ତୁମେ ହେଉଛ ମାଷ୍ଟର ରଚୟିତା। ତୁମର ସଂକୋଚନ କରିବାର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ସମସ୍ତ ସଂକଳ୍ପକୁ ସମାହିତ କରି ଗୋଟିଏ ସଂକଳ୍ପରେ ସ୍ଥିତ ହୋଇଯାଅ। ସ୍ମୃତି ଏବଂ ବିସ୍ମୃତିର ଯୁଦ୍ଧକୁ ସମାପ୍ତ କର। ତେବେ ପରମାତ୍ମାଙ୍କ ସହିତ ସର୍ବଦା ସାଥୀ ହୋଇ ରହିବାର ଅନୁଭବ କରିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମା ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।